ନମସ୍କାର, କୀର୍ତ୍ତି କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛ ବିହନର ବରାର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଫିସ୍ ଏଗ୍ ଫ୍ରାଏ ବି କହିଥାଉ କିମ୍ବା ମାଛ ବିହନ ପକୋଡ଼ା ବି କହିଥାଉ। ଭିଡ଼ିଓରୁ ଦେଖିକି ତ ଜାଣିପାରୁଥିବେ ଯେ ଆମ ପକୋଡ଼ା ଗୁଡ଼ିକ କେତେ ଟେଷ୍ଟି ହେଇଛି ବୋଲି। ଉପରଟା ଯେତିକି କ୍ରିସ୍ପି, ଭିତରଟା ସେତିକି ସଫ୍ଟ, ଖାଇବା ପାଇଁ ବହୁତ ସୁନ୍ଦର, ବହୁତ ହି ଟେଷ୍ଟି। ସମସ୍ତେ ଆନନ୍ଦରେ ୟାକୁ ଖାଇବେ। ଥରେ ଏମିତି ଘରେ ନିଶ୍ଚୟ ବନାନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆମ ରେସିପି। ତ ମୁଁ ସେଥିପାଇଁ ଏଇଠି ମୁଁ ବିହନକୁ ନେଇଯାଇଛି। ଏଇଟା ମୋର 300 ଗ୍ରାମ ପାଖାପାଖି ହେବ ମୋର ବିହନ। ୟାକୁ ମୁଁ ଭଲ ଭାବେ ଧୋଇକି ଫ୍ରେଶ୍ କରି ନେଇଛି। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଲୁଣକୁ ଆଗରୁ ମ୍ୟାରିନେଟ୍ କରି ନେଇନେଇଛି। ତ ଏବେ ଆମେ ସେଥିରେ କଟା ପିଆଜ କିଛି ଏଡ଼୍ କରିବା। ପିଆଜକୁ ଏଡ଼୍ କରିସାରିବା ପରେ ଆମେ ସେଥିରେ ବେସନକୁ ଏଡ଼୍ କରିବା। ମୁଁ ଏଇଠି 2ଟା ବଡ଼ ଚାମଚ ବେସନକୁ ଏଡ଼୍ କରୁଛି। ବେସନକୁ ଏଡ଼୍ କରିସାରିବା ପରେ ଆମେ ସେଥିରେ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ଆମେ ଏଥିରେ କର୍ଣ୍ଣଫ୍ଲୋରକୁ ଏଡ଼୍ କରିବା। ଆପଣଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର ନାହିଁ, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଏଡ଼୍ କରିପାରିବେ। ଏସବୁତକ ଏଡ଼୍ କରିସାରିବା ପରେ ଆମେ ଏଇଠି ଗୋଟେ ଛୋଟ ଚାମଚ ଗରମ ମସଲା, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁସାରେ ଆପଣ ଏଠି ଲଙ୍କା ଗୁଣ୍ଡକୁ ନେବେ। ତାପରେ ଆମେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ନେଇନେବା। ତାପରେ ଆମେ ଏହାକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଭଲ ଭାବେ ଆମର ଏଇଟା ମ୍ୟାରିନେଟ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ବଢ଼ିଆ ସେ ମ୍ୟାରିନେଟ୍ ହେଇସାରିଛି। ଏବେ ଆମେ ଫ୍ରାଏ କରିବା ପାଇଁ ଯିବା। ତ ସେଥିପାଇଁ ମୁଁ ଏଇଠି ଗୋଟେ କରେଇରେ ଆଗରୁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ଆମର ଭଲ ଭାବେ ଗରମ ହେଇଛି କି ନାହିଁ, ମୁଁ ଏଇଠି ସେ ବେଟରରୁ ଗୋଟେ ଡ୍ରପ୍କୁ ଏଡ଼୍ କରି ଚେକ୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ ଯେ ଆମର ତେଲଟା କେତେ ବଢ଼ିଆ ସେ ଗରମ ହେଇଯାଇଛି। ତ ମୁଁ ଏଇଠି ଚେକ୍ କରି ନେଉଛି। ତାପରେ ମୁଁ ଏଇଠି ସବୁ ବେଟର୍ ତକ ଏଡ଼୍ କରିଦେଉଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣଙ୍କୁ ଯଦି ଛୋଟ ସେପ୍ ପସନ୍ଦ ତାହେଲେ ଛୋଟ ଛୋଟ କରି ଏଡ଼୍ କରିପାରିବେ। ମୁଁ ଏଇଠି ବଡ଼ ବଡ଼ ସାଇଜ୍ରେ ଏଡ଼୍ କରିଦେଉଛି। ବରା ସବୁତକ ଏଡ଼୍ କରିସାରିବା ପରେ ଆମେ ୟାକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମନେ ରଖିବେ, ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ନହେଲେ ୟାର ଉପରଟା ଲାଲ ହେଇଯିବ, ଭିତରଟା ବିଲକୁଲ ବି ସିଝିବନି। ଏଇଠି ଦେଖନ୍ତୁ, 10 ମିନିଟ୍ ଫ୍ରାଏ କରିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମର ଏଇଠି ସବୁ ବରା ତକ ରେଡ଼ି ହେଇଗଲା। ମୁଁ ୟାକୁ ଛାଣି ଗୋଟେ ପ୍ଲେଟ୍ରେ ସର୍ଭ କରିଦେଉଛି। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ମାଛ ବିହନର ପକୋଡ଼ା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆପଣ ଦେଖିପାରୁଥିବେ ଯେ ଭିତରଟା କେତେ ବଢ଼ିଆ ସେ ସଫ୍ଟ ହେଇଛି ଆଉ ଉପରଟା ବହୁତ ହି କ୍ରିସ୍ପି। ସମସ୍ତେ ୟାକୁ ଆନନ୍ଦରେ ଖାଇବେ। ଆକୁ ଆପଣ ଯେକୌଣସି ରେସିପି ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ରେସିପି, ବହୁତ ଇଜି ପ୍ରୋସେସ୍ରେ ମୁଁ ବନେଇଛି। ନିଶ୍ଚୟ ୟାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ କୀର୍ତ୍ତି କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ ବି ନିଶ୍ଚିତ କରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।